ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ପିଲାମାନେ। ସମସ୍ତଙ୍କୁ ମୋ ତରଫରୁ ନୂତନ ବର୍ଷର ଅଶେଷ ଅଶେଷ ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, 2023 ନବବର୍ଷ ସମସ୍ତଙ୍କ ଜୀବନରେ ସୁଖ ଆଉ ସମୃଦ୍ଧି ଭରିଦେଉ, ସମସ୍ତଙ୍କର ସବୁ ଇଚ୍ଛା ପୂରଣ ହେଉ, ଏହା ହିଁ ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ପିଲାମାନେ, ଆଜି ଆମେ ଆଲୋଚନା କରିବା 2020 ମସିହାର ପେପର 2 ଲାଙ୍ଗୁଏଜ 1 ଓଡ଼ିଆର କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍। ପୂର୍ବରୁ ମୁଁ ପେପର 1ର ଓଡ଼ିଆ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିଥିଲି। ଆଜି ଆମେ ପେପର 2ର ଓଡ଼ିଆ ପେପର ଆଲୋଚନା କରିବା। ଯେମିତି ତୁମେମାନେ ଜାଣିଥିବ ଯେ ତୁମର 91ରୁ 105 ଏ 15ଟି କ୍ୱେଶ୍ଚନ୍ ଗୋଟେ ପାରାଗ୍ରାଫ ଆସିବ। ଦୁଇଟା ପାରାଗ୍ରାଫ ଦେବ, ସେ ଦୁଇଟା ପାରାଗ୍ରାଫରୁ ତୁମର କ୍ୱେଶ୍ଚନ୍ ଆସିବ। ସେକେଣ୍ଡ ଯେଉଁ ରହୁଛି ତୁମର 106 କତୁରୁ 120 ପର୍ଯ୍ୟନ୍ତ, ଏସବୁ କ୍ୱେଶ୍ଚନ୍ ଯେଉଁ ଆସୁଛି ତୁମର, ଏସବୁ ପେଡାଗୋଜିରୁ ଆସୁଛି। ଠିକ୍ ଅଛି। ତ ପ୍ରଥମ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। 106 କ୍ୱେଶ୍ଚନ୍ ଅଛି, ପ୍ରତ୍ୟେକ ଭାଷାର ନିଜସ୍ୱ ବ୍ୟାକରଣ ରହିଛି ଏବଂ ତାହା କ'ଣ ନା ପ୍ରତ୍ୟେକ ଭାଷା ନିଜସ୍ୱ ବ୍ୟାକରଣ ରହିଛି, ତାହା ନିୟମ ଆଧାରିତ ନା ରାଜ୍ୟ ଦ୍ୱାରା ନିୟନ୍ତ୍ରିତ ନା କେନ୍ଦ୍ର ଦ୍ୱାରା ନିୟନ୍ତ୍ରିତ ନା ଲିପି ଦ୍ୱାରା ନିୟନ୍ତ୍ରିତ? ପ୍ରତ୍ୟେକ ଭାଷାର ଯେଉଁ ନିଜସ୍ୱ ବ୍ୟାକରଣ ରହିଛି, ତା ରାଜ୍ୟ କେନ୍ଦ୍ର ତ କେବେ, କାରଣ ଭାଷାକୁ କେବେ କୌଣସି ସରକାର କଣ୍ଟ୍ରୋଲକୁ ନେଇପାରିବେ ନାହିଁ। ତ ନିୟମ ଆଧାରିତ, ପ୍ରତ୍ୟେକ ବ୍ୟାକରଣର ନିଜସ୍ୱ ନିୟମ ରହିଛି, କିନ୍ତୁ ସେ କ'ଣ ନା ସେ ଲିପି ଉପରେ ନିର୍ଭର କରେ। ସେ ଲିପି ଯେମିତି, ତାର ବ୍ୟାକରଣ ମଧ୍ୟ ସେମିତି ହେବ। ତ ଏଟା ଲିପି ଦ୍ୱାରା ନିୟନ୍ତ୍ରିତ ହେବ ସଠିକ୍ ଉତ୍ତର। ତାପରେ କହୁଛି, ତ୍ରିଭାଷୀ ନୀତି ଅନୁଯାୟୀ ତୃତୀୟ ଭାଷାଟି ହେବ। ତୃତୀୟ ଭାଷାଟି କ'ଣ ହେବ ନା ସାରା ଦେଶର ଗୋଟିଏ ଭାଷା, ସଂସ୍କୃତ, ହିନ୍ଦୀ ଓ ଅଣହିନ୍ଦୀ ଭାଷା ଅଞ୍ଚଳ ଭିନ୍ନ ଭିନ୍ନ, ଯେକୌଣସି ବିଦେଶୀ ଭାଷା। ତ ପ୍ରଥମେ ତ୍ରିଭାଷା ନୀତି କହୁଛି କ'ଣ? ପ୍ରଥମ ଭାଷାଟି ହେଲା ପିଲାର ତା ମାତୃଭାଷା ନୀତି, ନିଜର ମାତୃଭାଷା ହେଲା ତାର ପ୍ରଥମ ଭାଷା। ଦ୍ୱିତୀୟ ଭାଷା କ'ଣ ନା ଦ୍ୱିତୀୟ ଭାଷା ହେଲା ଇଂରାଜୀ। ତୃତୀୟ ଭାଷା ହେବ କ'ଣ ନା ହିନ୍ଦୀ ହେବ, ନହେଲେ ଅଣ ହିନ୍ଦୀ, ଅର୍ଥ ହିନ୍ଦୀ ଭାଷା ଅଞ୍ଚଳରେ ଭିନ୍ନ ଭିନ୍ନ। ଯେମିତି କୌଣସି ଜାଗାରେ ଆମେ ଥାର୍ଡ଼ ଲାଙ୍ଗୁଏଜରେ କ'ଣ ହିନ୍ଦୀ ଚୁଜ୍ କରନ୍ତି, ସାଂସ୍କ୍ରିଟ ଚୁଜ୍ କରୁଛନ୍ତି, କିମ୍ବା ଅଲଗା କୌଣସି କେଉଁମାନେ ଉର୍ଦ୍ଦୁ ଇତ୍ୟାଦି ଲାଙ୍ଗୁଏଜ ଚୁଜ୍ କରୁଛନ୍ତି, ବୁଝିହେଲା କି? ତ ଏଇଟା ହେଲା ତ୍ରିଭାଷା ନୀତିର ତୃତୀୟ ଭାଷାର ନିୟମ। ତାପରେ କହିଛି ସେ 108, ବେଟି ବଚାଓ ବେଟି ପଢ଼ାଓର ଏକ ପୋଷ୍ଟର ଶିକ୍ଷକ ଶ୍ରେଣୀ କକ୍ଷରେ ଲଗାଇଲେ। ପରେ ପୋଷ୍ଟରକୁ ଭଲ ଭାବରେ ଦେଖି ତା ବିଷୟରେ ଏକ ଅନୁଚ୍ଛେଦ ଲେଖିବାକୁ ସେ ଶିକ୍ଷାର୍ଥୀଙ୍କୁ କହିଲେ। ଭାଷା ଶିକ୍ଷକ ବ୍ୟବହାର କରିଥିବା ସେ ପୋଷ୍ଟରକୁ କ'ଣ କୁହାଯିବ? ଯଥାର୍ଥ ସାମଗ୍ରୀ, ସଂଗତ ସାମଗ୍ରୀ, ବୈଧ ସାମଗ୍ରୀ ନା ଅନୁପଯୋଗ ସାମଗ୍ରୀ? ତ ବେଟି ବଚାଓ ବେଟି ପଢ଼ାଓର ଗୋଟେ ପୋଷ୍ଟର ଲାଗିଲା, ପୋଷ୍ଟର ବିଷୟରେ ଅନୁଚ୍ଛେଦ ଲେଖିଲେ। ତ ଏଇଟା ଯେଉଁ ଶିକ୍ଷକ ବ୍ୟବହାର କରିଥିବା ଯେଉଁ TLMT, ଗୋଟେ ପୋଷ୍ଟରଟା ଯେଉଁ TLMଟା, ସେଇଟା ଯଥାର୍ଥ ସାମଗ୍ରୀ, ବୁଝିଲା କି? ଅନର୍ଗଳତାର ଅର୍ଥ। ଅନର୍ଗଳତାର ଅର୍ଥ କ'ଣ ନା ନିର୍ଭୁଲ ଭାବରେ ଲେଖିପାରିବା, ନା ବାକ୍ୟର ନିୟମକୁ ସରଳ ଓ ପରିଷ୍କାର ଭାବରେ ବୁଝାଇ ପାରିବା, ନା ବାକ୍ୟକୁ ଠିକ୍ ଭାବରେ ଉଚ୍ଚାରଣ କରିବା, ନା ଭଲ ଭାବରେ କଥନ, ପଠନ, ଲିଖନ ଦ୍ୱାରା ନିଜ ସମ୍ପର୍କରେ କହିବା। ଅନର୍ଗଳତା ଅର୍ଥ କ'ଣ ନା ଯେତେବେଳେ LSRW ତା ଚାରିଟା ମତିକୁ ସେ ନିର୍ଭୁଲ ଭାବରେ କରିଦେଉଛି, ସେ ଚାରିଟା ମତି ତାର ଡେଭଲପମେଣ୍ଟ ହେଇପାରୁଛି, ଠିକ୍ ଭାବରେ କହିଦେଉଛି, ଠିକ୍ ଭାବରେ ପଢ଼ି ଦେଉଛି, ଠିକ୍ ଭାବରେ ସେ ଶୁଣିପାରୁଛି, ଠିକ୍ ଭାବରେ ସେ ଲେଖିପାରୁଛି, ଏଇଟା ହେଲା ଅନର୍ଗଳତାର ଅର୍ଥ। ତ ଅପସନ୍ 4 ହେବ ରାଇଟ୍ ଆନ୍ସର୍। ପଠନରେ ନିମ୍ନ ଉର୍ଦ୍ଧ୍ୱ ପଦ୍ଧତି କାହା ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ? ପଠନରେ ନିମ୍ନ ଉର୍ଦ୍ଧ୍ୱ ପଦ୍ଧତି ଅର୍ଥ କ'ଣ? ନିମ୍ନରୁ ଉର୍ଦ୍ଧ୍ୱକୁ ଆସିବ, ତଳରୁ ଉପରକୁ ଆସୁଛି ପଠନର ପଦ୍ଧତିଟା। ପ୍ରଥମେ ଧ୍ୱନି, ତାପରେ ସିଲାବୁଲ, ତାପରେ ବାକ୍ୟ, ଶବ୍ଦ, ଅକ୍ଷର। ତ ପ୍ରଥମେ କ'ଣ ନା ପ୍ରଥମେ ତ ଆମେ ଜାଣିଛନ୍ତି ଧ୍ୱନି, କାରଣ କୌଣସି ଶିକ୍ଷା ପ୍ରଥମେ କୌଣସି ଶବ୍ଦ ଉଚ୍ଚାରଣ ଯାହା ଆମ କାନରେ ବାଜୁଛି, ତାହାକୁ ହିଁ ଧ୍ୱନି କୁହାଯାଏ। ତ ପ୍ରଥମେ ତ ଧ୍ୱନି, ଧ୍ୱନି ପରେ ଗୋଟେ ପିଲା କ'ଣ ଜାଣିବ? ତାପରେ ଅକ୍ଷର ଜାଣିବ। ତ ଅକ୍ଷର ଜାଣି ସାରିଲା ପରେ କ'ଣ ହବ ନା କିଛି ଅକ୍ଷର ମିଶି ସିଲାବୁଲ ହବ। ତ କିଛି ସିଲାବୁଲ ମିଶି କ'ଣ ହବ ନା ଶବ୍ଦ ହବ। କିଛି ଶବ୍ଦ ମିଶିକି କ'ଣ ହବ ନା ବାକ୍ୟ ହବ। ବୁଝିହେଲା କି ନା? ତ ଅପସନ୍ 3 ହବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଏଥିମଧ୍ୟରୁ କେଉଁଟି ଭାଷା ଆହରଣରେ ସାମାଜିକ ଆଦାନ ପ୍ରଦାନ ସିଦ୍ଧାନ୍ତ ଉପରେ ଆଧାରିତ? ଅପସନ୍ 1 ରହିଛି ଭାଷା ଶିକ୍ଷାର୍ଥୀଙ୍କର ବୋଧଗମ୍ୟତା ଅର୍ଥାତ୍ ସାମାନ୍ୟ ଅଧିକ କଠିନ ସ୍ତର ସହିତ ପରିଚୟ, ପାଠ୍ୟ ଖସଡ଼ା ବହିର୍ଭୂତ ଭାଷା ଉପରେ ଗୁରୁତ୍ୱ ଦେଇ ଭାଷା ଶିକ୍ଷା, ଅନୁକରଣ ଏବଂ ସୁଦୃଢ଼ୀକରଣର ସୁଯୋଗ ମିଳିଲେ ଭାଷା ସହଜ ଶିକ୍ଷା କରାଯାଇଥାଏ, ଭାଷା ଶିକ୍ଷାର୍ଥୀଙ୍କୁ ଅନ୍ୟ ସହ ଆଲୋଚନା ଓ ଅର୍ଥ ନିର୍ଦ୍ଧାରଣ ସୁଯୋଗ ପାଇବା। ତ ଭାଷା ଆହରଣ କରିବ ପିଲାଟେ, ସାମାଜିକ ଆଦାନ ପ୍ରଦାନ ସିଦ୍ଧାନ୍ତ ଉପରେ କେଉଁଟା ଆଧାରିତ ପ୍ରଶ୍ନ କରିଛି। ଭାଷା ଶିକ୍ଷାର୍ଥୀଙ୍କର ବୋଧଗମ୍ୟତା ଅର୍ଥାତ୍ ସାମାନ୍ୟ ଅଧିକ କଠିନ ସ୍ତର ସହ ପରିଚୟ, ଏଟା କଠିନ ସ୍ତର ବୋଧଗମ୍ୟତା, ଏଥିରେ ସାମାଜିକ ଆଦାନ ପ୍ରଦାନ କୌଣସି ଭୂମିକା ନାହିଁ। ତାପରେ ପାଠ୍ୟ ଖସଡ଼ା ବହିର୍ଭୂତ ଭାଷା ଉପରେ ଗୁରୁତ୍ୱ ଦେଇ ଭାଷା ଶିକ୍ଷା। ପାଠ୍ୟ ଖସଡ଼ା ବହିର୍ଭୂତ ଯେଉଁ ଭାଷା ସେ ଶିଖିବ, ସେଥିରେ ତାର କ'ଣ ନା ସମାଜରୁ ଶିଖିପାରିବ, କିନ୍ତୁ ସେ ଶିକ୍ଷା କେବେ ପିଲା ପାଇଁ ଉପଯୁକ୍ତ ନୁହେଁ। ତାପରେ ଅନୁକରଣ ସୁଦୃଢ଼ୀକରଣ ସୁଯୋଗ ମିଳିଲେ ଭାଷା ସହଜରେ ଶିକ୍ଷା କରାଯାଇଥାଏ। ସମାଜରୁ ସେ କିସ କରିବ? ଅନୁକରଣ କରିବ, ତାକୁ ତାର ଟିଚର ହଉ, ଗାର୍ଡ଼ିଆନ ହଉ, ତାକୁ ସୁଦୃଢ଼ୀକରଣ କରିଲେ ପିଲାଟି ସହଜରେ ସଠିକ୍ ଭାବରେ ଭାଷାଟା ଶିଖିପାରିବ। ଭାଷା ଶିକ୍ଷାତ୍ମକ ଅନ୍ୟ ସହ ଆଲୋଚନା ଓ ଅର୍ଥ ନିର୍ଦ୍ଧାରଣ ସୁଯୋଗ ପାଇବା। ଆଲୋଚନା କରି ଗୋଟେ ଛୁଆ ସଠିକ୍ ଭାବରେ ଭାଷା ଶିକ୍ଷା କରିପାରିବ ନାହିଁ। ତାପରେ କ୍ୱେଶ୍ଚନ୍ ରହିଛି 112ରେ, ପୂର୍ବାନୁମାନ ଏକ ଉପକୌଶଳ ଭାବରେ କାହା ସହ ଜଡ଼ିତ? ପୂର୍ବ ଅନୁମାନ ମାନେ କୌଣସି ଘଟଣାର ତା ପୂର୍ବରୁ ଆମେ ତାକୁ ଅନୁମାନ କରି କହିବା। ତ ଏଇ ଯେଉଁ ଉପକୌଶଳ ଗୋଟେ, ତାହା କାହା ସହିତ ଜଡ଼ିତ? ଲେଖ ପ୍ରସ୍ତୁତି ନା ସାରାଂଶ ପ୍ରସ୍ତୁତି ନା ନୋଟ୍ ବା ଟୀକା ପ୍ରସ୍ତୁତି ନା ପଠନ? ତ କ'ଣ ଲେଖ ପ୍ରସ୍ତୁତି, ସାରାଂଶ ପ୍ରସ୍ତୁତି, ନୋଟ୍ ବା ଟୀକା ପ୍ରସ୍ତୁତି ନୁହେଁ, ଏ ପଠନ ନୁହେଁ। ପଠନ ପୂର୍ବରୁ ଆମେ ଯେତେବେଳେ ପଢ଼ୁଥାନ୍ତି, ତା ପୂର୍ବ ଅନୁମାନ କେମିତି ଆମେ କରିପାରିବା? ନୋଟ୍ ବା ଟୀକା ପ୍ରସ୍ତୁତି ବି ତ ସେମିତି ହେଇପାରିବନି। ନୋଟ୍ ଆଉ ଟୀକା ପ୍ରସ୍ତୁତି ଯେତେବେଳେ କରନ୍ତି, ଆମେ ପୂର୍ବ ଅନୁମାନ କରିପାରିବାନି। ତ ଲେଖ ପ୍ରସ୍ତୁତି କଲାବେଳେ ବି ପୂର୍ବ ଅନୁମାନ କରିବାନି। ସାରାଂଶ ପ୍ରସ୍ତୁତି କଲାବେଳେ ଆମେ ପୂର୍ବ ଅନୁମାନ କରିପାରିବା। କାରଣ ଗୋଟେ ସାରାଂଶ ଆମେ କେତେବେଳେ ଆମେ ବନେଇବା? ଯେତେବେଳେ କୌଣସି ବିଷୟକୁ ଆମେ ଭଲସେ ପଢ଼ିବା, ବୁଝିବା, ତାପରେ ଯାଇ ସାରାଂଶ ପ୍ରସ୍ତୁତି କରିବା। ତ ଅପସନ୍ 2 ହେବ ରାଇଟ୍ ଆନ୍ସର୍। 113, କର୍ମ ନିଯୁକ୍ତିରେ ସୁବିଧା ନିମନ୍ତେ ଯେତେବେଳେ ଭାଷା ଶିକ୍ଷା କରାଯାଏ, ସେତେବେଳେ ସେମାନଙ୍କୁ ଭାଷା ଶିକ୍ଷାର ଆଗ୍ରହକୁ ଡ୍ୟାସ୍ କୁହାଯାଏ। ତ ଆନ୍ତରିକ, ବାହ୍ୟ, ନିଯୁକ୍ତି କେନ୍ଦ୍ରିକ ନା ଅହଂଭାବ କେନ୍ଦ୍ରିକ? ଯେତେବେଳେ କ'ଣ ହେଉଛି ନା କର୍ମ ନିଯୁକ୍ତି ସୁବିଧା ପାଇଁ ଯେଉଁ ଭାଷା ଶିକ୍ଷା କରାଯାଉଛି, ସେତେବେଳେ ଭାଷାକୁ ଶିକ୍ଷାର ଆଗ୍ରହକୁ ଡ୍ୟାସ୍ କୁହାଯାଏ। ନା ବାହ୍ୟ ଆଗ୍ରହ ତ ସେଟା କେବେ ନୁହେଁ, ଆନ୍ତରିକ ଆଗ୍ରହ ତ ସେଟା ନୁହେଁ, ଅହଂଭାବ କେନ୍ଦ୍ରିକ ନୁହେଁ, ସେଟା ନିଯୁକ୍ତି କେନ୍ଦ୍ରିକ। ସେଇ ଯେଉଁ ଭାଷା ଶିକ୍ଷାର ଆଗ୍ରହ କ'ଣ କୁହାଯାଏ? ନିଯୁକ୍ତି କେନ୍ଦ୍ରିକ। ଗୋଟେ ଛୁଆର ମୁଣ୍ଡରେ ପଶୁଛି, ମୁଁ ଯେ ଏଇ ଭାଷାଟା, ମନେ କରାଯାଉ ଆମେ ଆନ୍ଧ୍ରପ୍ରଦେଶ ଯାଉଛେ କାମ କରିବା ପାଇଁ, କି ଆମେ ବର୍ତ୍ତମାନ ସୁରତ କଥା ବହୁତ ଫେମସ୍, ସୁରତ ଯାଉଛନ୍ତି ଆମେ କାମ କରିବା ପାଇଁ। ତ ଆମ ମୁଣ୍ଡରେ ପ୍ରଥମେ କେଉଁ କଥା ଆସୁଛି? ତ ଆମେ ଆନ୍ଧ୍ରପ୍ରଦେଶ ଯିବା କି ବେଙ୍ଗାଲୁରୁ ଯିବା କି ସୁରତ ଯିବା, ଆମେ ତ ସେଠିକାର ଲାଙ୍ଗୁଏଜ ଶିଖିନେ, ସେଠି କେମିତି ଆମେ ଆଡ଼ଜଷ୍ଟ କରିପାରିବା, କମ୍ପାନୀରେ କାହା ସହିତ କଥା ହେବାର ଅଛି, ମିଶିବାର ଅଛି, ବସିବାର ଅଛି, ତ କେମିତି ଆମେ ସେସବୁ କରିପାରିବା? ଆମେ ତ ଭାଷା ଜାଣିନେ। ତ ତା ପୂର୍ବରୁ ଆମେ ପଦେ ଅଧେ ଯଦି ସେ ବିଷୟରେ ଶିଖିବାକୁ ଚେଷ୍ଟା କରୁଛନ୍ତି, ସେଟା କାହିଁକି ଶିଖୁଛନ୍ତି ନା ନିଯୁକ୍ତି କେନ୍ଦ୍ରିକ, ଆମେ ସେଠି କାମ କରିପାରିବା ବୋଲି ଶିଖୁଛନ୍ତି। ବୁଝିହେଲା କି? ତାପରେ ଗୋଟିଏ ସଫଳ ଭାଷା ଶିକ୍ଷା ଶ୍ରେଣୀରେ ମୁଖ୍ୟ ଉପାଦାନ ହେଲା ଶିକ୍ଷାର୍ଥୀଙ୍କୁ ଡ୍ୟାସ୍ କରିବାର ସୁଯୋଗ ଦେବା, ମୂଲ୍ୟାଙ୍କନ, ଅନୁକରଣ, କଥୋପକଥନ ନା ତ୍ରୁଟି ହ୍ରାସ। ଗୋଟିଏ ସଫଳ ଭାଷା ଶିକ୍ଷା ଶ୍ରେଣୀର ମୁଖ୍ୟ ଉପାଦାନ କ'ଣ ହେଲା ନା ମୂଲ୍ୟାଙ୍କନ କରିବା କେବେ ବି ଗୋଟେ ସଫଳ ଶିକ୍ଷାନର କଥା ନୁହେଁ, ଅନୁକରଣ ବି ତ ନୁହେଁ, କଥୋପକଥନ ପାଇଁ କେବଳ ଭାଷା ଶିକ୍ଷା କରାଯାଏ ନାହିଁ, ତ୍ରୁଟି ହ୍ରାସ। ତ ତ୍ରୁଟି ହ୍ରାସ ଅର୍ଥ ନିର୍ଭୁଲ ଭାବରେ ଗୋଟେ ଛୁଆ ଭାଷା ଶିକ୍ଷା କରିବ, ଏହା ହେଲା ମୁଖ୍ୟ ଉପାଦାନ। ଆମେ ଯେତେବେଳେ TLM ବନାଉଥାଉ, ସବୁବେଳେ ଆମେ ଏଇ ଭାଷା ଶିକ୍ଷା TLM ବନେଇଲା ବେଳେ ଆମେ ସବୁବେଳେ କହୁ, ଆମେ ସେଥିରେ କିଛି ମେନସନ୍ କରୁ ଯେ ଆମେ ଏତିକିଟା ୱାର୍ଡ଼ ପିଲାମାନଙ୍କୁ ଡାକିବୁ, ଏଇ ନୂଆ ନୂଆ ୱାର୍ଡ଼ ଛୁଆମାନେ ଶିଖିବେ, ଏଇ ନୂଆ ୱାର୍ଡ଼ ଛୁଆମାନଙ୍କୁ ଆମେ ଡାକିବୁ ଲେଖିବା ପାଇଁ, ସେ ନିର୍ଭୁଲ ଭାବରେ ଲେଖିବେ, ନିର୍ଭୁଲ ଭାବରେ କହିବେ, ନିର୍ଭୁଲ ଭାବରେ ପଢ଼ିବେ। ଆମର ଯେତେବେଳେ ଲେସନ୍ ପ୍ଲାନ୍ ବନାଯାଏ, ଆମେ ସେ ଲେସନ୍ ପ୍ଲାନ୍ରେ ଏସବୁ ମେନସନ୍ କରୁ। ସମାବେଶୀ ଶ୍ରେଣୀ କକ୍ଷରେ ଶିକ୍ଷାଦାନ ସମୟରେ ଜଣେ ଭାଷା ଶିକ୍ଷକ କ'ଣ କରିବା ଉଚିତ? ଅପସନ୍ 1 ରହିଛି ମେଧାବୀ ଛାତ୍ରଙ୍କୁ ଦୁର୍ବଳ ଛାତ୍ରଙ୍କ ଯତ୍ନ ନେବାକୁ କହିବା, ଏଟା ତ କେବେ ନୁହେଁ। ବିଭିନ୍ନ ଶିକ୍ଷଣ ଶୈଳୀର ପ୍ରୟୋଗ ଦ୍ୱାରା ସେମାନଙ୍କୁ ଶିକ୍ଷା ଦେବା, ଏହା ହିଁ ରାଇଟ୍ ଆନ୍ସର୍ ରହିଛି। ଯେଉଁ ସମାବେଶୀ ଶ୍ରେଣୀ କକ୍ଷରେ ଶିକ୍ଷକଙ୍କୁ ବହୁତ ସାରା ପରିବେଶ ପରିସ୍ଥିତି ନେଇ ଶିକ୍ଷାଦାନ କରିବାକୁ ପଡ଼ିଥାଏ। ଉନ୍ନତ ଧରଣର ପିଲାଟେ, ତା ସହିତ ବି ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ପିଲା, ଯେଉଁଟା ଆମେ ଦିବ୍ୟାଙ୍ଗ ବୋଲି କହୁଛନ୍ତି, ତା ସହିତ ଗୋଟେ ପୋର୍ ଷ୍ଟାଣ୍ଡାର୍ଡ଼ର ପିଲାମାନେ, ଯାହାକି ପାଠପଢ଼ାରେ ବହୁତ ଦୁର୍ବଳ ଶ୍ରେଣୀର ପିଲା, ଏମିତି ବିଭିନ୍ନ ଶ୍ରେଣୀର ପିଲା ସେଠାରେ କ'ଣ କୁହନ୍ତି ନା ଶିକ୍ଷାଦାନ, ସେମାନେ ଶିକ୍ଷା ଗ୍ରହଣ କରୁଥାନ୍ତି, ହେଲା କି? ତ ସେଇ ସମୟରେ ସେ ଶିକ୍ଷକଙ୍କ ଉପରେ ବହୁତ ସାରା ପ୍ରେସର ଆସେ। ସେ ଓଭରଅଲ୍ ସମସ୍ତଙ୍କୁ ନେଇକି ତାଙ୍କୁ ଏମିତି କିଛି ପ୍ଲାନିଂ କରିକି ପଢ଼େଇବାକୁ ପଡ଼େ, ଯାହାଦ୍ୱାରା ସବୁ ପିଲା ପାଠଟିକୁ ଠିକ୍ ଭାବରେ ବୁଝିବେ, ପଢ଼ିବେ, ହେଲା। ତ ଏଠି ବିଭିନ୍ନ ଶିକ୍ଷଣ ଶୈଳୀର ପ୍ରୟୋଗ ଦ୍ୱାରା ସେମାନଙ୍କୁ ଶିକ୍ଷା ଦେବା ହେଲା ରାଇଟ୍ ଆନ୍ସର୍, ବୁଝିଲା କି? ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଲା, ଏଥିମଧ୍ୟରୁ କେଉଁଟି ଭାଷା ଦକ୍ଷତା ନିମନ୍ତେ ମୁଖ୍ୟ? ଉପଯୁକ୍ତ ଉଚ୍ଚାରଣ ସହିତ ପଠନ, ପ୍ରତ୍ୟେକ ପାଠ୍ୟର ଶେଷରେ ଦିଆଯାଇଥିବା ପ୍ରଶ୍ନାବଳୀର ଉତ୍ତର ନିର୍ଦ୍ଧାରଣ, ନିର୍ଦ୍ଦିଷ୍ଟତା ଓ ଅନର୍ଗଳତା ବୃଦ୍ଧି, ବିନା ମୂଲ୍ୟ ଅଥବା ସ୍ୱଚ୍ଛ ମୂଲ୍ୟର ଶିକ୍ଷଣ ସାମଗ୍ରୀର ବ୍ୟବହାର। ହେଲା, ଏଥିମଧ୍ୟରୁ କେଉଁଟି ଭାଷା ଦକ୍ଷତା ନିମନ୍ତେ ମୁଖ୍ୟ? ଉପଯୁକ୍ତ ଉଚ୍ଚାରଣ ସହିତ ପଠନ, ଏଇଟା ହିଁ ହେଲା ମୁଖ୍ୟ। ଭାଷା ଶିକ୍ଷାରେ କ'ଣ ଉପଯୁକ୍ତ ଉଚ୍ଚାରଣ କରିବ, ସବୁବେଳେ ଉଚ୍ଚାରଣ ଠିକ୍ ରହିବ, ପଢ଼ିବା ଠିକ୍, ଲେଖିବା ଠିକ୍, ଏସବୁ ହେଉଥିବା ଦରକାର। ପ୍ରତ୍ୟେକ ପାଠ୍ୟ ଶେଷ ଦିଆଯାଇଥିବା ପ୍ରଶ୍ନାବଳୀର ଉତ୍ତର ପ୍ରଶ୍ନ ଉତ୍ତର କରିବା କୌଣସି ଶିକ୍ଷାର କେବେ ମୁଖ୍ୟ ଲକ୍ଷ୍ୟ ନୁହେଁ। ମୂଲ୍ୟାୟନଟା କେବଳ ପିଲାମାନଙ୍କୁ ଏଇଥିପାଇଁ କରାଯିବା ଦରକାର ଯେ ଶିକ୍ଷକ ଜାଣିବେ ଯେ ଶିକ୍ଷାର୍ଥୀର କେଉଁ କେଉଁ ଦୋଷ ଦୁର୍ବଳତା ରହିଗଲା, ତାପରେ ସେ କିସ କରିବେ ନା ତାଙ୍କୁ ପୁଣି ନିଦାନମୂଳକ ଶିକ୍ଷାଦାନ କରିବେ, ବୁଝିଲା?
ତାପରେ 117 ନମ୍ବର କ୍ୱେଶ୍ଚନ୍ ଅଛି, ଜଣେ ଶିକ୍ଷକ, ଭାଷା ଶିକ୍ଷକ ସାଧାରଣତଃ ଡ୍ୟାସ୍ କରିଥାନ୍ତି। ଶିକ୍ଷକଙ୍କ ଦ୍ୱାରା କଥନ ସମୟ ବୃଦ୍ଧି, ଏଟା ତ ନୁହେଁ। ଶିକ୍ଷାର୍ଥୀଙ୍କର କଥନ ସମୟ ବୃଦ୍ଧି, ଏଟା ବି ନୁହେଁ। ଶିକ୍ଷାର୍ଥୀଙ୍କର କଥନ ସମୟ ହ୍ରାସ, ଏଟା ବି ନୁହେଁ। ସମବେତ ଭାବରେ ତଥା ଯୁଗ୍ମ ଭାବରେ କାର୍ଯ୍ୟର ସମୟ ହ୍ରାସ। କ'ଣ କରିବ ଗୋଟେ ଶିକ୍ଷକ? ସକ୍ଷମ ଭାବେ ଶିକ୍ଷକ ସାଧାରଣତଃ ଡ୍ୟାସ୍ କରିଥାନ୍ତି। ସେ କିସ କରିବ ନା ସମୟଗତ ଭାବରେ ଏମିତି ଟାଇମ୍ ମ୍ୟାନେଜମେଣ୍ଟ କରିବ, ଯେମିତି ପିଲାଙ୍କୁ ବି ସଠିକ୍ ସମୟ ସୁଯୋଗ ଦିଆଯାଉଥିବ ଶିକ୍ଷା ବିଷୟରେ ନିଜର ଅନୁଭୂତି ସେୟାର କରିବା ପାଇଁ, ଆଉ ଶିକ୍ଷକ ମଧ୍ୟ ତାଙ୍କର ଶିକ୍ଷାଦାନର ଯେଉଁ ମୁଖ୍ୟ ଲକ୍ଷ୍ୟ ଥିବ, ସେ ତାକୁ ସଫଳ ରୂପାୟନ କରିପାରିବେ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, ତାହେଲେ ତୁମର କ'ଣ ନା ଅପସନ୍ 2 ହେବ ରାଇଟ୍ ଆନ୍ସର୍। ତାପରେ 118 ନମ୍ବର କ୍ୱେଶ୍ଚନ୍ ଅଛି, ଅକ୍ଷର ସମୃଦ୍ଧ ପରିବେଶ ଡ୍ୟାସ୍ ଓ ଡ୍ୟାସ୍ର ମୁଖ୍ୟ ଅଙ୍ଗ। ବିଦ୍ୟାଳୟ ଓ ଶ୍ରେଣୀକକ୍ଷର, ପଠନ ବ୍ୟକ୍ତି, ସାକ୍ଷରତା ଓ ଭାଷା, ନିଜ ଓ ବିଶେଷ। ଅକ୍ଷର ସମୃଦ୍ଧ ପରିବେଶ କଥା ସେ କହିଛି, ମୁଖ୍ୟ ଅଙ୍ଗ କିଏ ନା ବିଦ୍ୟାଳୟ, ଶ୍ରେଣୀକକ୍ଷ, ପଠନ ବ୍ୟକ୍ତି, ସାକ୍ଷରତା ଓ ଭାଷା, ନିଜ ବିଶେଷ। ଅକ୍ଷର ସମୃଦ୍ଧ ହେବ ଗୋଟେ ଛୁଆର କିସ ହେବ ନା ତାର ଲିଖନ ଶୈଳୀର ଡେଭଲପମେଣ୍ଟ ହେବ। ବିଦ୍ୟାଳୟ ଓ ଶ୍ରେଣୀ କକ୍ଷରେ ଓଭରଅଲ୍ ଡେଭଲପମେଣ୍ଟ ହେଉଛି। ପଠନ ବ୍ୟକ୍ତି ପଢ଼ିବା ଦ୍ୱାରା କେବେ ଲେଖିବାର ଆଉ ସମ୍ପୂର୍ଣ୍ଣ ଭାବରେ ବିକାଶ ହେଇପାରିବନି। ବ୍ୟକ୍ତି ଉପରେ ନିର୍ଭର କରେ ସେମିତି ବି ନୁହେଁ, କାରଣ ଶିକ୍ଷାଦାନ ଛୁଆଟା କରିବ, ସେଥିରେ ତାର କିଛି ଭୂମିକା ଥାଉ ନଥାଉ, ବେଶୀ ଭୂମିକା ରହୁଛି ତାର ତା ଅଭିଭାବକ ଆଉ ତା ଶିକ୍ଷକଙ୍କର। ସାକ୍ଷରତା ଆଉ ଭାଷା, ଏହା ହେଲା ସଠିକ୍ ଆନ୍ସର୍। ବହୁଭାଷିକତାକୁ ସମ୍ବଳ ଭାବରେ ଗ୍ରହଣ କରିବାର ଅର୍ଥ ହେଉଛି ଅନେକ ଭାଷା ଶିକ୍ଷା, ନା ଶିଶୁର ଭାଷାର ପ୍ରତ୍ୟେକ ଶବ୍ଦ ନିମନ୍ତେ ଅର୍ଥ ପ୍ରଦାନ, ନା ପାଠ୍ୟଖସଡ଼ା ବାହାରେ ଭାଷାର ସନ୍ଧାନ, ନା ଶିକ୍ଷାର୍ଥୀଙ୍କର ଭାଷାର ବ୍ୟବହାର ଉପରେ ଗୁରୁତ୍ୱ। ବହୁଭାଷିକତାର ଗୋଟିଏ ଅର୍ଥ ଅନେକ ଭାଷା ଶିକ୍ଷା, ଏଇଟା ହିଁ ହେବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍, ଶ୍ରେଣୀକକ୍ଷରେ ଅଙ୍କିତ ଜଣେ ଦୃଷ୍ଟିହୀନ ଛାତ୍ର, ଜଣେ ଭାଷା ଶିକ୍ଷକ ଭାବେ ଆପଣ କ'ଣ କରିବେ? ପ୍ରଥମ ଅପସନ୍ ଦେଇଛି, ଅଭ୍ୟାସ ନିମନ୍ତେ ବିଭିନ୍ନ ୱାର୍କସିଟ୍ ଉପରେ ଗୁରୁତ୍ୱ ଦେବା, ଶିକ୍ଷାଦାନ ସମୟରେ ଅନେକ ଦୃଶ୍ୟ ସାମଗ୍ରୀ ଉପସ୍ଥାପନା କରିବେ, ବିଭିନ୍ନ ପ୍ରକାର ଇଶାରା ଓ ସଂକେତ ବ୍ୟବହାର କରିବେ, ନା ବଳାଘାତ ଓ ବିରାମ ବ୍ୟବହାର କରିବା ସଙ୍ଗେ ସଙ୍ଗେ ସାମଗ୍ରୀର ସ୍ପର୍ଶ ଅନୁଭବ ଦେଖାଇ ପରିଷ୍କାର ଭାବରେ କହିବେ। ଓ ପିଲାଟା ଯଦି ଦୃଷ୍ଟିହୀନ, ତାହେଲେ ୱାର୍କସିଟ୍ ଉପରେ ଗୁରୁତ୍ୱ ଦେଲେ ସେ କେମିତି ୱାର୍କସିଟ୍ କରିବ? ତାପରେ ସେକେଣ୍ଡ ରହିଛି, ସେମାନେ ଦୃଶ୍ୟ ସାମଗ୍ରୀ ଉପସ୍ଥାପନ କରିବେ, ସେ ତ ଅନ୍ଧଟେ, ତାକୁ ଦୃଶ୍ୟ ସାମଗ୍ରୀ ଦେଖେଇଲେ ସେ କେସ୍ ବୁଝିପାରିବ? ତାପରେ କିଛି ହେଲା ନା ବିଭିନ୍ନ ପ୍ରକାର ଇଶାରା ସଂକେତ। ଇଶାରା ସେତିକା ବେଳେ ଦିଆଯିବ ଯେତେବେଳେ ସେ ଶୁଣି ପାରୁଥିବନି କିନ୍ତୁ ଦେଖିପାରୁଥିବ। କିନ୍ତୁ ସେ ତ ଦେଖିପାରୁନି, ତାକୁ ଇଶାରା ଦେଲେ ସେ କ'ଣ ଜାଣିବ? ତାପରେ ଅପସନ୍, ଲାଷ୍ଟ ଅପସନ୍ ଯେଉଁଟା ରାଇଟ୍ ଆନ୍ସର୍ ଦେଇଛି କ'ଣ ନା ବଳାଘାତ ଓ ବିରାମ ବ୍ୟବହାର କରିବା ସଙ୍ଗେ ସଙ୍ଗେ କିସ କରିବ ନା ରହି ରହିକି ତାକୁ ଧୀରେ ଧୀରେ କଥାଟାକୁ ବୁଝେଇବ, ଯାହାଦ୍ୱାରା ସେ ଅନୁଭବ ମାଧ୍ୟମରେ ବୁଝିବ। ଆଉ କିଛି ହେବ ନା କିଛି ଏମିତି TLM use କରିବ ଯେମିତି ସେ ସ୍ପର୍ଶ ଓ ଅନୁଭବ ଦେଖାଇ ପରିଷ୍କାର ଭାବରେ କହିବା ତାକୁ ହେଲା। ସେ TLM ମାଧ୍ୟମରେ ତାକୁ କ'ଣ କରିବା ନା ଛୁଆଇଁକି ବୁଝେଇ ପାରୁଥିବା, ସେମିତି TLM use କରାଯିବ। ଠିକ୍ ଅଛି ପିଲାମାନେ, ଏହା ଥିଲା ତୁମର ପେପର 2 ଲାଙ୍ଗୁଏଜ୍ 1 ଓଡ଼ିଆର 15ଟି ପେଡାଗୋଜି କ୍ୱେଶ୍ଚନ୍। ଯଦି ତୁମମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କମେଣ୍ଟ ସେକ୍ସନରେ ନିହାତି ଭାବରେ କମେଣ୍ଟ କରି କୁହନ୍ତୁ କେଉଁ ଟପିକ୍ର କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ ଦରକାର, ସେଇ ହିସାବରେ ମୁଁ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ବନାଇବି। ରହୁଛି, ଜୟ ଜଗନ୍ନାଥ, ହାପି ନ୍ୟୁ ଇୟର୍।